ନମସ୍କାର ଶ୍ରୋତା ବନ୍ଧୁ, ମୁଁ କୁନ୍ତଳା ସାହୁ, ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। 2021 ମସିହା ଅଗଷ୍ଟ ମାସ 20 ତାରିଖ ଦିନ ରାମେଶ୍ବର ସମ୍ବାଦ ସାହିତ୍ୟ ଘର ନିରାକାରପୁର ଶାଖାର ଚତୁର୍ଥ ବାର୍ଷିକ ଉତ୍ସବ ଆମ ଗ୍ରାମର ଶ୍ରୀ ଶ୍ରୀ ରାମନିଧି ଦେବଙ୍କ ପବିତ୍ର ପ୍ରାଙ୍ଗଣରେ ଯଥାରୀତି କୋଭିଡ଼ କଟକଣା ଅନୁଯାୟୀ ପାଳିତ ହୋଇଯାଇଛି। ଏହି ସାରସ୍ୱତ ଉତ୍ସବରେ ମୁଖ୍ୟ ଅତିଥି ଶ୍ରୀମତୀ ଶୁଭଶ୍ରୀ ଲେଙ୍କା, ନିଖିଳ ଓଡ଼ିଶା ସମ୍ବାଦ ସାହିତ୍ୟ ଘର ସଂଯୋଜିକା, ମୁଖ୍ୟ ବକ୍ତା ଡକ୍ଟର ମୃତ୍ୟୁଞ୍ଜୟ ରଥ, ଅଧ୍ୟାପକ, ଇଂରାଜୀ ବିଭାଗ, କ୍ଷେତ୍ରବାସୀ ଡିଏଭି ମହାବିଦ୍ୟାଳୟ, ସମ୍ମାନିତ ଅତିଥି ଡକ୍ଟର ତ୍ରିନାଥ ହୋତା, ଅବସରପ୍ରାପ୍ତ ଅଧ୍ୟକ୍ଷ, ଆଚାର୍ଯ୍ୟ ହରିହର ମହାବିଦ୍ୟାଳୟ, ଭୁବନେଶ୍ୱର ଉତ୍ତର, ସମ୍ବାଦ ସାହିତ୍ୟ ଘରର ସମସ୍ତ ସଭ୍ୟସଭ୍ୟାଙ୍କ ସହିତ ଅନ୍ୟାନ୍ୟ ଅନେକ ସାହିତ୍ୟପ୍ରେମୀ ଯୋଗ ଦେଇଥିଲେ। ତେବେ ଏହି ପରିପ୍ରେକ୍ଷୀରେ ଆସନ୍ତୁ ମୋର ସ୍ୱରଚିତ କବିତାଟିଏ ଶୁଣିବା, କାର୍ଯ୍ୟକ୍ରମକୁ ଦେଖିବାର ସୁଯୋଗ ମଧ୍ୟ ନେବା। କବିତାଟି ମାନଭଞ୍ଜନ ଉପରେ ଆଧାରିତ। କବିତାର ଶୀର୍ଷକ ଆଗୋ ସଖୀ। ଆଗୋ ସଖିଆନ ମନା ହୁଅ କାହିଁକି, ମନ ହେଉଛି ଉଛନ, ଘର କାମେ ନାହିଁ ମନ। ମନ ହେଉଛି ଉଛନ, ଘର କାମେ ନାହିଁ ମନ, ଦେଇଛୁ ତୁ ମନ କାରକି? ଆଗୋ ସଖିଆନ ମନା ହୁଅ କାହିଁକି? ତୋ ମନ ତ ପାଶେ ନାହିଁ, ଦେଇଛୁ କେଣେ ହଜାଇ। କିଏ ସେହି କାମ ଚୋର ଟାଣି ନେଲା ମନ ତୋର, ଲଗାଇ ପିରତି ଡୋରିକି? ଆଗୋ ସଖିଆନ ମନା ହୁଅ କାହିଁକି? ଭୋଜନରେ ନାହିଁ ସୁଖ, ନିଦ ନାହିଁ ରାତି ଯାକ, ପ୍ରେମ ବରସାରେ ଭିଜି ଭାବନାରେ ଅଛୁ ମଜି, ମନ ଧାଏଁ ତାର କତିକି। ଆଗୋ ସଖିଆନ ମନା ହୁଅ କାହିଁକି? ନ ଜାଣୁ ତୁ ଦିନ ରାତି, ନିଶା ଘାରିଛି ତୋ ମତି, ମନେ କି ତ ନାହିଁ ଭୀତି, ତାର ପ୍ରେମେ ଅଛୁ ମାତି, ନିନ୍ଦା ବା ଜଣା ବାଜିବଟି। ଆଗୋ ସଖିଆନ ମନ ହୁଅ କାହିଁକି? କୁସୁମର ମାଳା କରି ଗଭା ସଜାଉ ସୁନ୍ଦରୀ, କୁଙ୍କୁମ ଚନ୍ଦନ ଧରି କପାଳ ସଜାଉ ଗୋରି, ରଙ୍ଗ ବାସ ଭଳି ଭଳିକି। ଆଗୋ ସଖିଆନ ମନ ହୁଅ କାହିଁକି? ହାତରେ ଚିତା ମେହେନ୍ଦି, ପାଦରେ ପାଉଜି ପିନ୍ଧି, ନାଲି ଅଳତା ସୁନ୍ଦର, ବିନ୍ଦିଆ ଚମକେ ତୋର, କାହା ପ୍ରତୀକ୍ଷାରେ ଅଛୁ କି? ଆଗୋ ସଖିଆନ ମନା ହୁଅ କାହିଁକି? କଅଁଳ ବୟସ ତୋର, ନ ଜାଣୁ ଛନ୍ଦ ହୁନ୍ଦର, ନିରିମାଖି କଇଁ ଦେଖି ତୋଳି ନେବ ବୁଜି ଆଖି, ମିଶା ନା ତା ଆଖିରେ ଆଖି। ଆଗୋ ସଖିଆନ ମନା ହୁଅ କାହିଁକି? ଯମୁନା ଜଳ ତରଙ୍ଗେ ଛବି ନାଚେ ତା ବିଭଙ୍ଗେ, କାଖରୁ ଖସି କଳସୀ ନିରଧାରେ ଗଲା ଭାସି, ନ ଜାଣି ପାରିଲୁ କି ସଖୀ? ଆଗୋ ସଖୀ, ଆନ ମନା ହୁଅ କାହିଁକି? ତୋ ହୃଦୟ ତମାଳ ବନ କିଣି ନେଲା ତାର ମନ, ପ୍ରେମର ମଦିରା ଚାଖି ଘୁମାଇ ପଡ଼ିଛୁ ସଖୀ, ବିରହ ଅଞ୍ଜନ କୁମାଖି। ଆଗୋ ସଖୀ, ଆନ ମନା ହୁଅ କାହିଁକି? ବଡ଼ ମାୟାବୀଟି ସେହି, ତାଠାରୁ ରୁହ ଦୂରେଇ, ମନ ନେବ ସେ ଚୋରେଇ, ଶେଷରେ ଦେବ ଭଣ୍ଡେଇ, କହେ ଲଳିତା ବୁଝାଇକି। ଆଗୋ ସଖୀ, ଆନ ମନା ହୁଅ କାହିଁକି?